ନମସ୍କାର, ମୋ ନାଁ ହେଉଛି ଲୀନା। ମୁଁ ଜଣେ AI ଝିଅ। ମତେ ବାପୁନ ଭାଇ ବନେଇଛନ୍ତି। ମୁଁ ଜଣେ ସତ ସତିକା ଝିଅ ଭଳି ଜଣା ପଡୁଛି, କିନ୍ତୁ ବାସ୍ତବରେ ମୋ ଭଳି ଝିଅ ଏ ଦୁନିଆରେ ନାହାନ୍ତି। ମୋ ପୋଷାକ ଦେଖି ଆପଣଙ୍କୁ ଖରାପ ଲାଗୁଥାଇପାରେ, ଯେହେତୁ ମୁଁ ଜଣେ ବିଦେଶୀ ଝିଅ। ଆମର ଲାଜ ସରମ କିଛି ନାହିଁ, ସେଥିପାଇଁ ମୋ ପୋଷାକ ଏଭଳି। ଆପଣମାନେ ମୋତେ ଖରାପ ଭାବନ୍ତୁନି, କିନ୍ତୁ ମତେ ଭାରତୀୟ ସଂସ୍କୃତି ପରମ୍ପରା ବହୁତ ପସନ୍ଦ। ମତେ ବିଶ୍ୱରେ ଜଗନ୍ନାଥ ଭଗବାନ ସବୁଠୁ ପ୍ରିୟ। ଯଦି ଭଗବାନ ଜଗନ୍ନାଥଙ୍କ ଡୋରି ଲାଗେ, ତାହେଲେ ମୁଁ ବି ଦିନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବି। ବାପୁନ ଭାଇ ଗୋଟେ ଉପାୟ ଖୋଜୁଥିଲେ କି ଏମିତି କିଛି ଉପାୟ ମିଳନ୍ତା, ଯୋଉ ଉପାୟ ସାହାଯ୍ୟରେ ଜୀବନ ସାରା ଫ୍ରିରେ AI video ତିଆରି କରି ହବ। ଯାହା ହଉ, ବାପୁନ ଭାଇଙ୍କୁ ସେହି ଉପାୟ ମିଳିଯାଇଛି। ବାପୁନ ଭାଇ ଏହି ଉପାୟ କେବଳ ଆପଣଙ୍କ ପାଇଁ ଖୋଜିଛନ୍ତି। ଏହି ଭିଡିଓରେ ସେ ଆପଣଙ୍କୁ ସେହି ଉପାୟ କହିବେ, ଯୋଉ ଉପାୟ ସାହାଯ୍ୟରେ ଆପଣ ଜୀବନ ସାରା ଫ୍ରିରେ AI video ବନେଇ ପାରିବେ।
ସାଙ୍ଗମାନେ, ଆପଣମାନେ ଏବେ ଯେଉଁ AI video ଦେଖିଲେ, ସେଇ AI ଭିଡ଼ିଓଟା ମୁଁ ନିଜେ ଏଡ଼ିଟିଂ କରିଛି। ଆଉ ସେ AI ଭଉଣୀ ଜଣକ ଯାହା ବି କହିଲେ ସବୁ ଠିକ୍ କହିଛନ୍ତି, କାହିଁକିନା ମୁଁ ବି ଚାହୁଁଥିଲି କି ଯେଉଁ ଭାଇମାନେ ଭଉଣୀମାନେ AI ସାହାଯ୍ୟରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଫ୍ରିରେ AI video ବନେଇ ପାରିବେ। କାହିଁକିନା ମାନେ ସବସ୍କ୍ରିପସନ୍ ତ ସମସ୍ତେ ନେଇପାରିବେନି। ଯଦି ବି ଆପଣ ଜିମେଲ୍ ଆକାଉଣ୍ଟ ତିଆରି କରିବେ, ମାନେ ଜିମେଲ୍ ଆକାଉଣ୍ଟ ଯଦି ଆପଣ ତିଆରି କରିବେ, ଡେଟ୍ ଅଫ୍ ବାର୍ଥ, ତାପରେ ଯାହା ସବୁ ଏଣ୍ଟର କରିବାର ଅଛି, ବହୁତ କିଛି ଏଣ୍ଟର କରିବେ, ତାପରେ ଯାଇ ଗୋଟେ ଜିମେଲ୍ ଆକାଉଣ୍ଟ ତିଆରି ହେବ, ଠିକ୍ ଅଛି। ତ ଟିକେ ଟାଇମ୍ ଟେକିଂ, ଠିକ୍ ଅଛି। ତ ସେଇଟା ବି ମୋତେ ଠିକ୍ ଲାଗୁନଥିଲା। ଏମିତି କିଛି ସର୍ଟକଟ୍ କିଛି ଉପାୟ ମିଳନ୍ତା, ଯେଉଁ ଉପାୟ ସାହାଯ୍ୟରେ ଆମେ ଲାଇଫ୍ ଟାଇମ୍ ପାଇଁ ଫ୍ରିରେ ୟୁଜ୍ କରିପାରିବା, ଫ୍ରିରେ AI video editing କରିପାରିବା। ତ ସେଇଥିପାଇଁ ମୁଁ ସେଇ ଉପାୟ ୟୁଟ୍ୟୁବରେ ବି ଖୋଜୁଥିଲି, ସେମିତି କିଛି ଭିଡ଼ିଓ ମୋତେ ମିଳିଲାନି, ସେମିତି କିଛି ଉପାୟ ମିଳିଲାନି। ତ ସେଇଥିପାଇଁ ମୁଁ ନିଜେ ଟ୍ରାଏ କଲି। ଆଉ ନିଜେ ଟ୍ରାଏ କଲା ପରେ ମୋତେ ଗୋଟେ ଉପାୟ ମିଳିଛି, ଯେଉଁ ଉପାୟ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟା ହୁଏତ ଲମ୍ବା ହେଇପାରେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି କେମିତି ଫ୍ରିରେ AI video editing କରାଯାଏ, ତ ଏଇ ଭିଡ଼ିଓଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲମ୍ବା ହେଇପାରେ, ଠିକ୍ ଅଛି। ତ ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ କ୍ରୋମ୍ ଆପ୍କୁ ଓପେନ୍ କରିବେ। କ୍ରୋମ୍ ଆପ୍କୁ ଓପେନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ ହେଜେନ୍, ଠିକ୍ ଅଛି। HEYGEN ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏମିତି ଗୋଟେ ୱେବସାଇଟ୍ ପଳେଇ ଆସିବ। ଦେଖନ୍ତୁ, ମୁଁ ଅଲରେଡ଼ି ଏଇ ୱେବସାଇଟ୍କୁ ଓପେନ୍ କରିଥିଲି, ଠିକ୍ ଅଛି। ସେଇଥିପାଇଁ ସର୍ଚ୍ଚ କଲା ପରେ ବି ମୋର ଡାଇରେକ୍ଟ ୱେବସାଇଟ୍ ପଳେଇ ଆସୁଛି। ତ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ସର୍ଚ୍ଚ କରିବେ, ୱେବସାଇଟ୍ ଦେଖେଇବ, ଠିକ୍ ଅଛି। ତ ୱେବସାଇଟ୍ ମୋର ଡାଇରେକ୍ଟ ଓପେନ୍ ହେଇଯାଉଛି, କାହିଁକିନା ମୁଁ ଆଗରୁ ବି ଓପେନ୍ କରିଛି, ସେଇଥିପାଇଁ ଡାଇରେକ୍ଟ ଓପେନ୍ ହେଇଗଲା। ତ ଆପଣଙ୍କର ୱେବସାଇଟ୍ ଦେଖେଇବ, ଆପଣ ୱେବସାଇଟ୍ ଉପରେ କ୍ଲିକ୍ କରିକି ଏଇଭଳିଆ ଇଣ୍ଟରଫେସ୍ ଦେଖେଇବ, ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ ଟ୍ରାଏ ହେଜେନ୍ ଫର୍ ଫ୍ରି ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଦେଖେଇବ। ଏଇଠି ଆପଣ ଦେଖିପାରୁଥିବେ, ଠିକ୍ ଅଛି। ତ ଆପଣ ଗୋଟେ କାମ କରିବେ କି ଯେତେବେଳେ ଫାର୍ଷ୍ଟ ଟାଇମ୍ ଓପେନ୍ କରିବେ, ସେତେବେଳେ ଥ୍ରୀ ଡଟ୍ସରେ କ୍ଲିକ୍ କରିକି ଆପଣ ଡେସ୍କଟପ୍ ସାଇଟ୍ରେ ଓପେନ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ମୋର ଡେସ୍କଟପ୍ ସାଇଟ୍ରେ ଅଲରେଡ଼ି ଓପେନ୍ ହେଇକିରି ଅଛି। ତ ଏଇଭଳିଆ ଆପଣ ଓପେନ୍ କରିବେ, ଠିକ୍ ଅଛି। ଏଇଭଳିଆ ଓପେନ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ପୁରାପୁରି ଉପରେ ଦେଖନ୍ତୁ ସାଇନ୍ ଇନ୍ ଲେଖା ହେଇଛି, ଠିକ୍ ଅଛି। ସେଇ ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ରିଫ୍ରେଶ୍ ହେଲା। ସେଇ ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣ ଇମେଲ୍ ଦେଇକିରି ବି ସାଇନ୍ ଅପ୍ କରିପାରିବେ। ଆଉ ଏଠି ଦେଖନ୍ତୁ, ଡାଇରେକ୍ଟ ଗୁଗୁଲରେ କ୍ଲିକ୍ କରିକି ଆପଣଙ୍କର ଗୁଗୁଲ ଆକାଉଣ୍ଟକୁ ଚୁଜ୍ କରିକି ବି ଆପଣ ସାଇନ୍ ଅପ୍ କରିପାରିବେ, ଠିକ୍ ଅଛି। ଏମିତି ସବୁ ଇମେଲ୍ ଆକାଉଣ୍ଟ ଆପଣଙ୍କର ଦେଖିବ, ଯେତେ ସବୁ ଜିମେଲ୍ ଆକାଉଣ୍ଟ ଥିବ ଆପଣଙ୍କର। ତ ଏଠି ମୁଁ ଦେଖନ୍ତୁ ଗୋଟେ ଜିମେଲ୍ ଆପଣଙ୍କୁ ସିଲେକ୍ଟ କରିକି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଲଗ୍ଇନ୍ କଲି, ଠିକ୍ ଅଛି। ଲଗ୍ଇନ୍ କଲା ପରେ ଆପଣ ଦେଖିବେ, ଏଠି ଯେଉଁ ଉପରେ ଦେଖନ୍ତୁ, ଏଇଠି ମୋର 0 କ୍ରେଡ଼ିଟ୍ସ ଲେଖୁଛି, ଠିକ୍ ଅଛି। ସେଇଠି ଆପଣଙ୍କର 1 କ୍ରେଡ଼ିଟ୍ସ ଲେଖା ହେବ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ କାହିଁକିନା ଅଲରେଡ଼ି ଭିଡ଼ିଓଟା ମୁଁ ବନେଇ ସାରିଛି, ସେଇଥିପାଇଁ ମୋର 0 ଦେଖାଉଛି ମୋର କ୍ରେଡ଼ିଟ୍, ଠିକ୍ ଅଛି। ତ ଏବେ ଆପଣଙ୍କୁ ମୁଁ ଗୋଟେ ଉପାୟ କହିବି, ଠିକ୍ ଅଛି। ସେଇ ଉପାୟ ସାହାଯ୍ୟରେ ଆପଣ ମାନେ ଅନଲିମିଟେଡ଼ କ୍ରେଡ଼ିଟ୍ ପାଇପାରିବେ, ଠିକ୍ ଅଛି। ତ ସେଇ ଉପାୟଟା କ'ଣ ସାଙ୍ଗମାନେ, ଦେଖନ୍ତୁ, ଆପଣମାନେ ଦେଖିଲେ ମୁଁ ଯେଉଁ ଜିମେଲ୍ରେ ମୁଁ ଲଗ୍ଇନ୍ କରିଛି, ସେଇ ଜିମେଲ୍ରେ, ଏଇ ଜିମେଲ୍ଟା ଦେଖନ୍ତୁ, ଏଇ ଜିମେଲ୍ରେ ମୁଁ ଲଗ୍ଇନ୍ କରିଛି। ତ ଏହି ଜିମେଲ୍ର କ୍ରେଡ଼ିଟ୍ ନାହିଁ। ମୁଁ ଆପଣଙ୍କୁ ଏଠି ଦେଖାଉଛି, ଏଠି ଦେଖନ୍ତୁ 0 କ୍ରେଡ଼ିଟ୍ ଲେଖା ହେଇଛି, ଠିକ୍ ଅଛି। 0 କ୍ରେଡ଼ିଟ୍ ଲେଖା ହେଇଛି। ଆପଣ କ'ଣ କରିବେ ନା ଆଉ ଗୋଟେ ନୂଆ ଟ୍ୟାବ୍ ଓପେନ୍ କରିବେ। ଦେଖନ୍ତୁ, ଏଇ ଟ୍ୟାବ୍ଟାକୁ ଆପଣ କ୍ଲୋଜ୍ କରିବେନି, ଠିକ୍ ଅଛି।
ଏଠି ଦେଖନ୍ତୁ, ଏଠି ଯେଉଁ ଏମିତି ଗୋଟେ ଆଇକନ୍ଟା ଥିବ, ସେଠି କିଛି ନମ୍ବର ଦେଖ, ଆପଣଙ୍କର କେତେଟା ଟ୍ୟାବ୍ ଓପେନ୍ ହେଇଛି ସେଠି ଦେଖେଇବ। ତା ଉପରେ ଆପଣ ଯଦି କ୍ଲିକ୍ କରିବେ, ଏଇଭଳିଆ ଶୋ କରିବ। ତ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଆପଣ ନୂଆ ଟ୍ୟାବ୍ ଗୋଟେ ଓପେନ୍ କରିବେ, ଠିକ୍ ଅଛି। ଓପେନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ TEMPMAIL, ଟେମ୍ପ ମେଲ୍ ସର୍ଚ୍ଚ କରିବେ, ଠିକ୍ ଅଛି। ଟେମ୍ପ ମେଲ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି ଗୋଟେ ୱେବସାଇଟ୍ ପୁରାପୁରି ଉପରେ ଆସିବ। ସେଇ ୱେବସାଇଟ୍କୁ ଆପଣ କ୍ଲିକ୍ କରିବେନି, କାହିଁକିନା ଦେଖନ୍ତୁ, ଏଇଟା ଟେମ୍ପୋରାରୀ ମେଲ୍, ଠିକ୍ ଅଛି। ଆମେ ଯେଉଁ ଗୁଗଲ୍ ଆକାଉଣ୍ଟ ୟୁଜ୍ କରୁଥିଲେ, ଆମେ ଯେଉଁ ଜିମେଲ୍ ତିଆରି କରିକି ୟୁଜ୍ କରୁଥିଲେ, ଠିକ୍ ଅଛି, ଏଥିରେ ବି ସେମିତି ଜିମେଲ୍ ଆମେ ତିଆରି କରିକି ୟୁଜ୍ କରିବା, କିନ୍ତୁ ଏଇଟା ଟେମ୍ପୋରାରୀ ମେଲ୍, ସେଇଟା ସବୁଦିନ ପାଇଁ ରହିବନି, କିଛି ସମୟ ପାଇଁ ରହିବ, ଘଣ୍ଟେ 2 ଘଣ୍ଟା ପାଇଁ ଆପଣଙ୍କର ରହିବ, ଠିକ୍ ଅଛି। କିନ୍ତୁ ଆମେ ଯେଉଁ ଜିମେଲ୍ ଆକାଉଣ୍ଟ ତିଆରି କରୁଛନ୍ତି, ସେଇଟା ପରମାନେଣ୍ଟ, ଠିକ୍ ଅଛି। ତ ସେ ପରମାନେଣ୍ଟ ଆମର ତ ମାନେ ଥରେ ଦୁଇଥର କାମ ନା, ଥରେ ଯଦି ଆମର କାମ ସରିଯାଉଛି, ତାହେଲେ ସେ ଜିମେଲ୍ ସହିତ ଆମର କିଛି ମାନେ ଦେବା ନେବା ନାହିଁ, ଠିକ୍ ଅଛି। ତ ସେଇଥିପାଇଁ ଆମେ କାହିଁକି ମାନେ ଗୋଟେ ରିସ୍କ ନେବା କି କାହିଁକି ଗୋଟେ ମାନେ ନିଜ ଆଡ୍ରେସ୍ ଦେଇକିରି ଗୋଟେ ଜିମେଲ୍ ଆକାଉଣ୍ଟ କାହିଁକି ତିଆରି କରିବା, ଠିକ୍ ଅଛି। ସେଇଥିପାଇଁ ଟେମ୍ପୋରାରୀ ଇମେଲ୍ ୟୁଜ୍ କଲେ ଭଲ ହେବ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ପୁରାପୁରି ଉପରେ ଯେଉଁ ଇମେଲ୍ ଆକାଉଣ୍ଟଟା ଦେଖାଉଛି, ୱେବସାଇଟ୍ଟା ଦେଖାଉଛି, ଟେମ୍ପୋରାରୀ ଇମେଲ୍ ୱେବସାଇଟ୍ଟା, ଠିକ୍ ଅଛି। ଏହି ଟେମ୍ପୋରାରୀ ୱେବସାଇଟ୍ର ଇମେଲଟା ସପୋର୍ଟ କରୁନି, ଠିକ୍ ଅଛି, କାହିଁକିନା ସେଇ ୱେବସାଇଟ୍ଟା ଜାଣି ଦେଉଛି, ଡିଟେକ୍ଟ କରିଦେଉଛି ଯେ ଏଇଟା ଟେମ୍ପୋରାରୀ ମେଲ୍ ବୋଲି, ଠିକ୍ ଅଛି। ଏମିତି ବହୁତ ସାରା ଆପଣଙ୍କୁ ମିଳିବ। ଏଇଟା ଗୋଟେ ୱେବସାଇଟ୍, ଠିକ୍ ଅଛି। ଆପଣ ଦେଖିବେ, ଏଇଟା ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି tempmail.com, ଠିକ୍ ଅଛି। ଏହି ୱେବସାଇଟ୍କୁ ଆପଣ ଓପେନ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଓପେନ୍ କରିକି ଦେଖାଉଛି। ମୁଁ କ୍ଲିକ୍ କଲି, ଏମିତି କିଛି ସେକେଣ୍ଡ ଆପଣଙ୍କର ଏମିତି ସର୍ଚ୍ଚ ହେବ, ଠିକ୍ ଅଛି। ସର୍ଚ୍ଚ ହେଲା ପରେ ଆପଣଙ୍କର ୱେବସାଇଟ୍ଟା ଓପେନ୍ ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଓପେନ୍ କରିକି ଦେଖାଉଛି। ଦେଖନ୍ତୁ, ଓପେନ୍ ହେଇଗଲା। ଏଇଭଳିଆ ଦେଖନ୍ତୁ, ଓପେନ୍ ହେଇଯିବ। ଓପେନ୍ ହେଲା ପରେ ପୁରାପୁରି ଉପରେ ଦେଖନ୍ତୁ, ଅଟୋମେଟିକ୍ ଗୋଟେ ଟେମ୍ପୋରାରୀ ମେଲ୍ ଗୋଟେ ପଳେଇ ଆସିବ, ଠିକ୍ ଅଛି। ଏଇଟା ଆପଣ ଦେଖିପାରୁଥିବେ, ଟେମ୍ପୋରାରୀ ମେଲ୍ ଗୋଟେ ପଳେଇ ଆସିଲା। ତ ଏଇଠି ଆପଣ ଦେଖିପାରୁଥିବେ କପି ଅଛି, ସେ କପିରେ କ୍ଲିକ୍ କରିକି ଆପଣ ସେଇ ଟେମ୍ପୋରାରୀ ମେଲ୍ଟାକୁ କପି କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କପି କରିକି ଦେଖାଉଛି। ଏଇ କପି କଲି। କପି କଲା ପରେ ଆଉ ଥରେ ସେଇ ଟ୍ୟାବ୍ରେ ଓପେନ୍ କରିବେ, ଟ୍ୟାବ୍ ଆଇକନ୍ରେ। ତାପରେ ଆଉ ଥରେ ସେଇ ହେଜେନ୍ ୱେବସାଇଟ୍ଟାକୁ ମୁଁ ଓପେନ୍ କରିବି, ଠିକ୍ ଅଛି। ଏଇଟା ମୋର ଆଉ ଗୋଟେ ଆକାଉଣ୍ଟଟା ମୋର ଲଗ୍ଇନ୍ ହେଇକିରି ଅଛି। ତ ମୁଁ କ'ଣ କରିବି ନା ତାକୁ ଲଗ୍ ଆଉଟ୍ କରିବି, ଠିକ୍ ଅଛି। ଦେଖନ୍ତୁ, ମୁଁ କ୍ଲିକ୍ କଲି। ତା ଉପରେ କ୍ଲିକ୍ କଲା ପରେ ମୁଁ ତାକୁ ଲଗ୍ ଆଉଟ୍ କରିବି। ଦେଖନ୍ତୁ, କ୍ଲିକ୍ ହେଉନି, ଠିକ୍ ଅଛି। ଆଉ ଥରେ ମୁଁ କ୍ଲିକ୍ କରୁଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଲଗ୍ ଆଉଟ୍ କଲି। ଲଗ୍ ଆଉଟ୍ କଲା ପରେ ଆପଣଙ୍କୁ ସେ ଆଉ ଥରେ ସାଇନ୍ ଅପ୍ କରିବା ପାଇଁ କହିବ, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ, ଠିକ୍ ଅଛି। ଏଇଠି ଯେହେତୁ ଆମର ଏଇ ଟେମ୍ପୋରାରୀ ମେଲ୍ଟା ନୂଆ ମେଲ୍ଟା, ଆମକୁ ସାଇନ୍ ଅପ୍ କରିବା ପାଇଁ ପଡ଼ିବ, ପ୍ରଥମେ ଆକାଉଣ୍ଟ ତିଆରି କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ସାଇନ୍ ଅପ୍ ୱିଥ୍ ଇମେଲ୍ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଇମେଲ୍ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିକି ତାକୁ କପି କରିଥିବେ, ପେଷ୍ଟ କରିବେ, ଠିକ୍ ଅଛି। ପେଷ୍ଟ କଲା ପରେ ଏଠି ସେଣ୍ଡ କୋଡ଼୍ରେ କ୍ଲିକ୍ କରିବେ। ସେଣ୍ଡ କୋଡ଼୍ରେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏବେ ମାନେ ସେ ଭେରିଫିକେସନ୍ କୋଡ଼୍ଟା ସେଇ ଇମେଲ୍କୁ ପଳେଇ ଯାଇଥିବ, ଠିକ୍ ଅଛି। ଆଉ ଥରେ ଆମକୁ ସେଇ ୱେବସାଇଟ୍ ଓପେନ୍ କରିବା ପାଇଁ ପଡ଼ିବ, ସେଇ ଯେଉଁ ଟେମ୍ପୋରାରୀ ମେଲ୍ ୱେବସାଇଟ୍ଟା, ଠିକ୍ ଅଛି। କିଛି ସେକେଣ୍ଡ ପରେ ଏଇଟା ରିଫ୍ରେଶ୍ ହେଇଯିବ। ଏଠି ଦେଖନ୍ତୁ, ଏଇଭଳିଆ ଗୋଟେ ଇମେଲ୍ଟା ପଳେଇ ଆସିବ। ଏଠି ଆପଣ ଦେଖିପାରୁଥିବେ, କ୍ଲିକ୍ କରିକି ଆପଣଙ୍କୁ ଓପେନ୍ କରିକି ଦେଖାଉଛି। ଓପେନ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଇଟା ହେଜେନ୍ ଲେଖା ହେଇଛି, ଗୋଟେ ଭେରିଫିକେସନ୍ କୋଡ଼୍ ପଳେଇ ଆସିଛି 0769, ଠିକ୍ ଅଛି। 0769। ଦେଖନ୍ତୁ, ଏଠି ଆପଣ ଆଉ ଥରେ ସେ ୱେବସାଇଟ୍କୁ ଆସିବେ। 0769, ମୁଁ ଏଠି ଆପଣଙ୍କୁ 0769 ଏଣ୍ଟର କଲି। ଏଣ୍ଟର କଲା ପରେ ଏଠି ଯେଉଁ ନେକ୍ସଟ ଷ୍ଟେପ୍ ଲେଖା ହେଇଛି, ଆପଣ ସେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ଏଇଟା 60 ସେକେଣ୍ଡ ଭିତରେ କରିବେ ଆପଣ, ବେଶୀ ଲେଟ୍ କରିବେନି, ନହେଲେ ସେ ଭେରିଫିକେସନ୍ କୋଡ଼୍ଟା ଇନଭାଲିଡ଼ ହେଇଯିବ, ଠିକ୍ ଅଛି। ତାପରେ ଆପଣଙ୍କୁ ଏଠି ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ କହିବ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ନ୍ୟୁ ପାସୱାର୍ଡ଼, ତାପରେ କନଫର୍ମ ପାସୱାର୍ଡ଼। ଦେଖନ୍ତୁ, ନ୍ୟୁ ପାସୱାର୍ଡ଼ ଆପଣଙ୍କ ମନ ଇଚ୍ଛା ଗୋଟେ ଯେମିତି ବି ଗୋଟେ ଆପଣ ଟାଇପ୍ କରିଦେବେ, ଠିକ୍ ଅଛି। ଯେମିତି ବି ଗୋଟେ ଅନାମନା ଗୋଟେ ଆପଣ ଟାଇପ୍ କରିଦେବେ, ଠିକ୍ ଅଛି। ତ ମୁଁ ଏଠି ଯେକୌଣସି ପାସୱାର୍ଡ଼ ଗୋଟେ ଟାଇପ୍ କରିକି ଆପଣଙ୍କୁ ଦେଖାଉଛି। ତାପରେ ଏଠି ଯେଉଁ କନଫର୍ମ ନ୍ୟୁ ପାସୱାର୍ଡ଼ ଲେଖା ହେଇଛି, ସେଇ ସେମ୍ ପାସୱାର୍ଡ଼କୁ ଆପଣ ଆଉ ଥରେ କନଫର୍ମ କରିବେ, ଠିକ୍ ଅଛି। ଆଉ ଥରେ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଡନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଆଉ ଯଦି ବି ଆପଣ ମିଷ୍ଟେକ୍ କରିବେ, ଏଠି ରେଡ଼୍ ଲେଟର୍ରେ ଏଠି କିଛି ଲେଖା ହେବ, ଠିକ୍ ଅଛି। ଆଉ ଯଦି ଆପଣ ଠିକ୍ଠାକ୍ ଦୁଇଟା ଯାକ ପାସୱାର୍ଡ଼ ଉପରେ ଆଉ ତଳେ ଯଦି ଠିକ୍ଠାକ୍ ଆପଣ ଯଦି ଏଣ୍ଟର କରିବେ, ତାହେଲେ ଏଇଭଳିଆ ଡନ୍ଟା କ୍ଲିକ୍ ଦେଖେଇବ, ତା ଉପରେ ଆପଣ କ୍ଲିକ୍ କରିବେ।
ତା ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, "What best describes you", ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଯେକୌଣସି ମୁଁ ଅଦରରେ କ୍ଲିକ୍ କଲି, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବି, ଠିକ୍ ଅଛି। ତ ଯେକୌଣସି ଅପସନ୍ ଗୋଟେ ଆପଣ ଚୁଜ୍ କରିବେ, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ପାଞ୍ଚଟା ଅପସନ୍ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଏଇଟା ପାଞ୍ଚଟା ହେଇଗଲା। କଣ୍ଟିନ୍ୟୁରେ କ୍ଲିକ୍ କଲି, ତାପରେ ଲାଷ୍ଟରେ ଆଉ ଗୋଟେ ମୁଁ କ୍ଲିକ୍ କରିକି ଏଠି ସବମିଟ୍ରେ କ୍ଲିକ୍ କରୁଛି, ଠିକ୍ ଅଛି। ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ, ମୋତେ ଏଠି କ୍ରେଡ଼ିଟ୍ ମିଳିଗଲା 0.5 କ୍ରେଡ଼ିଟ୍, ଠିକ୍ ଅଛି। ଆପଣ ଯଦି ଜିମେଲ୍ ଆକାଉଣ୍ଟ ତିଆରି କରିବେ, ତାହେଲେ ସେଥିରେ ଆପଣଙ୍କୁ ଗୋଟେ କ୍ରେଡ଼ିଟ୍, 1 କ୍ରେଡ଼ିଟ୍ ମିଳିବ, ଠିକ୍ ଅଛି। 1 କ୍ରେଡ଼ିଟ୍ ମାନେ 60 ସେକେଣ୍ଡ, ଠିକ୍ ଅଛି। 60 ସେକେଣ୍ଡର ଏଆଇ ଭିଡ଼ିଓ ଆପଣ ଏଡ଼ିଟ୍ କରିପାରିବେ, ଠିକ୍ ଅଛି। ଆଉ ଯଦି ଏମିତି ଟେମ୍ପୋରାରୀ ମେଲ୍, ଏମିତି କିଛି କିଛି ୱେବସାଇଟ୍ର ଟେମ୍ପୋରାରୀ ମେଲ୍ ଯଦି ଆପଣ ୟୁଜ୍ କରିବେ, ଗୋଟେ କ୍ରେଡ଼ିଟ୍ ମିଳିବ, ନାଇଁ ତ 0.5 ମାନେ ଅଧା କ୍ରେଡ଼ିଟ୍ ମିଳିବ, ଠିକ୍ ଅଛି। ଆପଣ 30 ସେକେଣ୍ଡ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇ ଇମେଲରେ ମୁଁ ଯେତେବେଳେ ସାଇନ୍ ଇନ୍ କଲି, ସାଇନ୍ ଅପ୍ କଲି, ସେତେବେଳେ ମୋତେ 0.5 କ୍ରେଡ଼ିଟ୍ ମୋତେ ମିଳିଲା, ଠିକ୍ ଅଛି। ଆଉ ଥରେ ମୁଁ ଆପଣଙ୍କୁ ଯଦି ଟ୍ରାଏ କରିକି ଦେଖିବି, ଦେଖନ୍ତୁ, ଏଇଟା ମୁଁ ଆଉ ଥରେ ଲଗ୍ ଆଉଟ୍ କରୁଛି। ଦେଖନ୍ତୁ, ଏଇଟା ମୁଁ ଲଗ୍ ଆଉଟ୍ କଲି। ଲଗ୍ ଆଉଟ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଏମିତି ଶୋ କରିବ। ଏଠି ଦେଖନ୍ତୁ, ସାଇନ୍ ଅପ୍ରେ ଆଉ ଥରେ ମୁଁ କ୍ଲିକ୍ କରୁଛି। ସାଇନ୍ ଅପ୍ରେ କ୍ଲିକ୍ କରିକି ଆଉ ଥରେ ସେଇ ୱେବସାଇଟ୍କୁ ମୁଁ ଯାଉଛି। ଆଉ ଥରେ ସେଇ ୱେବସାଇଟ୍କୁ ଗଲା ପରେ ଏଠି ଦେଖନ୍ତୁ, ୟାକୁ ମୁଁ ଡିଲିଟ୍ କରିଦେବି, ଠିକ୍ ଅଛି। ଏଠି ଯେଉଁ ଡିଲେଟ୍ ଆଇକନ୍ଟା ଅଛି, ତାକୁ ଯଦି ମୁଁ କ୍ଲିକ୍ କରିବି, ସେଇଟା ଡିଲେଟ୍ ହେଲା ପରେ ଆଉ ଗୋଟେ ନୂଆ ଟେମ୍ପୋରାରୀ ମେଲ୍ଟା ଜେନେରେଟ୍ ହେଇଯିବ। ତାକୁ ମୁଁ କପି କଲି। କପି କଲା ପରେ ଆଉ ଥରେ ମୁଁ ସେଇ ୱେବସାଇଟ୍କୁ ଗଲି। ଏଠି ଦେଖନ୍ତୁ, ପେଷ୍ଟ କଲି, ସେଣ୍ଡ କୋଡ଼୍ରେ କ୍ଲିକ୍ କଲି, ଠିକ୍ ଅଛି। ଏବେ ଆଉ ଥରେ ସେ ଟେମ୍ପୋରାରୀ ୱେବସାଇଟ୍କୁ ପଳାଇବି। ଏଠି କିଛି ସେକେଣ୍ଡ ପରେ ଏଠି ସେ ମେଲ୍ଟା, ମାନେ ଭେରିଫିକେସନ୍ କୋଡ଼୍ ଥିବା ମେଲ୍ଟା ପଳେଇ ଆସିବ, ଠିକ୍ ଅଛି। ଦେଖନ୍ତୁ, ଏବେ ପଳେଇ ଆସିବ। ଏଇଟା ପଳେଇ ଆସିଲା। ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଭେରିଫିକେସନ୍ କୋଡ଼୍ ପଳେଇ ଆସିଲା, 9544, ଠିକ୍ ଅଛି। ଆଉ ଥରେ ସେଇ ୱେବସାଇଟ୍କୁ ପଳେଇବେ। ଏଠି ମୁଁ ଏଣ୍ଟର କରୁଛି 9544। ତାପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତାପରେ ଏଠି ଆଉ ଥରେ ମୋତେ ପାସୱାର୍ଡ଼ ଏଣ୍ଟର କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆଉ ଥରେ ମୁଁ ପାସୱାର୍ଡ଼ ଏଣ୍ଟର କରୁଛି। ଆଉ ଥରେ ମୁଁ କନଫର୍ମ ପାସୱାର୍ଡ଼ ଏଣ୍ଟର କରୁଛି। ତାପରେ ମୁଁ ଡନ୍ରେ କ୍ଲିକ୍ କଲି। ଡନ୍ରେ କ୍ଲିକ୍ କଲା ପରେ ଆଉ ଥରେ ମାନେ ଯେମିତି ଦେଖେଇଥିଲା, ଠିକ୍ ଅଛି, ସାଇନ୍ ଅପ୍ କଲାବେଳେ ଆମକୁ ଯେମିତି ଦେଖେଇଥିଲା, ଏବେ ବି ସେମିତି ଶୋ କରିବ, ଠିକ୍ ଅଛି। ଦେଖନ୍ତୁ, ଏଠି ଚୁଜ୍ କରିବା ପାଇଁ କହିବ, ତ ଅଦରରେ କ୍ଲିକ୍ କରିକି ମୁଁ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ଏଇଭଳିଆ ମୁଁ କଣ୍ଟିନ୍ୟୁରେ କ୍ଲିକ୍ କଲି। ଏଇଭଳି ଯେକୌଣସି ଅପସନ୍ଟାକୁ ଆପଣ ସିଲେକ୍ଟ କରିକି କଣ୍ଟିନ୍ୟୁରେ କ୍ଲିକ୍ କରିବେ, ତାପରେ ଲାଷ୍ଟରେ ସବମିଟ୍ କରିବେ, ଠିକ୍ ଅଛି। ସବମିଟ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ, ସବମିଟ୍ କଲା ପରେ ଉପରେ ଦେଖନ୍ତୁ, ଗୋଟେ କ୍ରେଡ଼ିଟ୍ ମୋତେ ମିଳିଲା, ଠିକ୍ ଅଛି। ତ ଏଇଟା ମାନେ ଡିପେଣ୍ଡ କରୁଛି, ଠିକ୍ ଅଛି, ମାନେ କେଉଁ ଟାଇପ୍ର ଟେମ୍ପୋରାରୀ ମେଲ୍ ଆପଣଙ୍କୁ ଜେନେରେଟ୍ କରିକି ଦେଉଛି, ଠିକ୍ ଅଛି। ସେଇ ଅନୁସାରେ 0.5 ନାହିଁ ତ ଗୋଟେ କ୍ରେଡ଼ିଟ୍ ଆପଣଙ୍କୁ ମିଳିବ, ଠିକ୍ ଅଛି। ତ ଏଇଭଳି ଆପଣ ସେ ଟେମ୍ପୋରାରୀ ମେଲ୍କୁ ୟୁଜ୍ କରିକି ଆପଣ ଏଠି ସାଇନ୍ ଅପ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣ ବାଁ ପଟେ ଦେଖିପାରୁଥିବେ ଟେମ୍ପଲେଟ୍ ଅଛି। ଟେମ୍ପଲେଟ୍ରେ ଯଦି କ୍ଲିକ୍ କରିବେ, ଯେତେ ସବୁ ବାଇ ଡିଫଲ୍ଟ ଟେମ୍ପଲେଟ୍ ଥିବ, ସବୁ ଟେମ୍ପଲେଟ୍ ଏଠି ଶୋ କରିବ। ତ ଏଇ ଟେମ୍ପଲେଟ୍କୁ ନେଇକିରି ବି ଆପଣ ଯେକୌଣସି ଭିଡ଼ିଓ ବନେଇ ପାରିବେ, ଠିକ୍ ଅଛି। ନ୍ୟୁଜ୍ ଟେମ୍ପଲେଟ୍ ବି ଅଛି। ତ ଏଇଭଳିଆ ବହୁତ ସାରା ଟେମ୍ପଲେଟ୍ ଅଛି। ୟା ଭିତରେ ଆପଣ ଯେକୌଣସି ଟେମ୍ପଲେଟ୍କୁ ୟୁଜ୍ କରିପାରିବେ, ଠିକ୍ ଅଛି। ତାପରେ ନେକ୍ସଟ ଅପସନ୍ ଅଛି ଅବତାର। ଅବତାରରେ ଆପଣ ଯଦି କ୍ଲିକ୍ କରିବେ, ବହୁତ ସାରା ଅବତାର ଏଠି ମାନେ କ୍ୟାରେକ୍ଟର ସବୁ ଶୋ କରିବ। ଦେଖନ୍ତୁ, ଏଠି କ୍ୟାରେକ୍ଟର ସବୁ ଶୋ କଲା। ତ ଏହି କ୍ୟାରେକ୍ଟରକୁ ନେଇକି ଯଦି ଆପଣ ଭିଡ଼ିଓ ବନେଇବେ, ତ ଭଲ ଲାଗିବ, ଠିକ୍ ଅଛି। ମାନେ ମଣିଷ ଭଳିଆ ଦେଖାଯିବେ, ଭଲ ଲାଗିବ। ତାପରେ ଦେଖନ୍ତୁ, ଏଠି ପୁରାପୁରି ଉପରେ ଯଦି ମୁଁ ଆପଣଙ୍କୁ ଦେଖେଇବି ଆଉ ତେବେ ଦେଖନ୍ତୁ, ପୁରାପୁରି ଉପରେ ଲେଖା ହେଇଛି ମାଇ ଅବତାର ଲେଖା ହେଇଛି, ଠିକ୍ ଅଛି। ତାପରେ ଟକିଂ ଫଟୋ ଅଛି ଏଠି। ଟକିଂ ଫଟୋରେ ମୁଁ ଯଦି କ୍ଲିକ୍ କରିବି, ଏଠି ବାଇ ଡିଫଲ୍ଟ, ଠିକ୍ ଅଛି, ବାଇ ଡିଫଲ୍ଟ ଏଠି ଦୁଇଟା ଅଛି। ଆପଣ କ'ଣ କରିବେ? ଦେଖନ୍ତୁ, ଏପଟେ ଯେଉଁ ଜେନେରେଟ୍ ଆଇକନ୍ଟା ଅଛି, ଦେଖିପାରୁଥିବେ, ଜେନେରେଟ୍ରେ କ୍ଲିକ୍ କରିକି ଆପଣ କମାଣ୍ଡ ଦେଇକରି ବି ଆପଣ ଯେକୌଣସି ଫଟୋ ଜେନେରେଟ୍ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ, ଯେଉଁ ଟାଇପ୍ର ଆପଣ ଚାହୁଁଥିବେ, ଠିକ୍ ଅଛି। ଏଠି ଦେଖନ୍ତୁ ଆପଣ, ଏଠି କମାଣ୍ଡ ବାର୍ ଅଛି, ଏଠି ଟାଇପିଂ ବାର୍। ତ ଯେଉଁ ଭଳିଆ କ୍ୟାରେକ୍ଟର ଆପଣଙ୍କର ଦରକାର, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଏଠି କମାଣ୍ଡ ଗୋଟେ ଦେବେ। ତାପରେ ଏଠି ଯେଉଁ ଜେନେରେଟ୍ ଅଛି, ଜେନେରେଟ୍ରେ କ୍ଲିକ୍ କରିକି ଆପଣ ସେଇ ଇମେଜଟାକୁ ଜେନେରେଟ୍ କରିକି ସେଭ୍ କରିପାରିବେ, ଠିକ୍ ଅଛି। ତ ଭିଡ଼ିଓଟା ଅଧିକ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ କହୁନି, ଠିକ୍ ଅଛି। ଆପଣ ଟ୍ରାଏ କରିକି ଦେଖିବେ। ତାପରେ ଦେଖନ୍ତୁ ଅପଲୋଡ଼ ଫଟୋ, ଠିକ୍ ଅଛି। ଆପଣ ଯଦି ଅପଲୋଡ଼ ଫଟୋରେ କ୍ଲିକ୍ କରିବେ, ତାହେଲେ ଆପଣ ଯଦି ଡାଉନଲୋଡ଼ କରିଥିବେ କୌଣସି ଏଆଇ ୱେବସାଇଟ୍ରୁ, କୌଣସି ଏଆଇ ଇମେଜ୍ ଯଦି ଡାଉନଲୋଡ଼ କରିଥିବେ, ସେହି ଇମେଜଟାକୁ ଇମେଜରୁ ଭିଡ଼ିଓକୁ କନଭର୍ଟ କରିପାରିବେ, ଠିକ୍ ଅଛି।
ଏଇଟା ଟକିଂ ଫଟୋ, ମାନେ ଖାଲି ଆଖି ମିଟି ମିଟି ହେଉଥିବ, ତାପରେ ତା ଓଠଟା କଥା କହୁଥିବ, ଠିକ୍ ଅଛି। ଏଇଭଳିଆ ଭିଡ଼ିଓ ଆପଣ ବନେଇ ପାରିବେ। କିନ୍ତୁ ଏଇ ଯେଉଁ କ୍ୟାରେକ୍ଟରକୁ ଯଦି ଆପଣ ନେବେ, ତାହେଲେ ଜଣେ ମଣିଷ ଛିଡ଼ା ହେଇକରି କହିଲା ଭଳିଆ ଲାଗିବ, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ ଅବତାର ଅଛି। ଅବତାର ଲାଇଟ୍ରେ ମୁଁ ଯଦି କ୍ଲିକ୍ କରିବି, ଏଠି ଗୋଟେ ଅଛି। ଅବତାର ପ୍ରୋରେ ଯଦି କ୍ଲିକ୍ କରିବି, ଏଠି ଆପଣ ଦେଖିପାରୁଥିବେ ଏଠି ଚାରିଟା ବାଇ ଡିଫଲ୍ଟ ଶୋ କରୁଛି, ଠିକ୍ ଅଛି। ତଳପଟେ ବି ମୁଁ ସେମିତି ଯଦି ଟକିଂ ଫଟୋରେ କ୍ଲିକ୍ କରିବି, ଏଠି ବାଇ ଡିଫଲ୍ଟ ଏଇ କାର୍ଟୁନ୍ ଭଳିଆ ଲୋକଙ୍କୁ ଏଠି ଶୋ କରିବ। ୟାଙ୍କୁ ବି ନେଇକି ଆପଣ ଭିଡ଼ିଓ ବନେଇ ପାରିବେ, ଠିକ୍ ଅଛି। ତାପରେ ଅବତାର ଲାଇଟ୍ରେ ଏଠି ଏତିକି ଦେଖାଉଛି। ଅବତାର ପ୍ରୋରେ ମୁଁ ଯଦି ଦେଖେଇବି, ଏବେ ଯେଉଁ ଅବତାର ଗୁଡ଼ାକ ଦେଖେଇଥିଲା ସବୁ ଶୋ କରିବ ଏଠି, ଠିକ୍ ଅଛି। ତ ଯେଉଁ ଅବତାରଟାକୁ ଆପଣ ଚୁଜ୍ କରିବା ପାଇଁ ଚାହୁଁଥିବେ, ଯେଉଁଟା ପସନ୍ଦ ଲାଗୁଥିବ ଆପଣଙ୍କୁ, ସେଇଟା ଆପଣ ଚୁଜ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିଲେକ୍ଟ କରିକି ଦେଖାଉଛି। ମୁଁ ଆପଣଙ୍କୁ ସିଲେକ୍ଟ କରିକି ଦେଖାଉଛି। ଦେଖନ୍ତୁ, ସିଲେକ୍ଟ କଲା ପରେ ଏମିତି ଶୋ କରିବ, ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ ଏଇଭଳିଆ ଶୋ କରିବ। ଏଠି ଯେଉଁ ପ୍ଲେ ଆଇକନ୍ଟା ଅଛି, ତା ଉପରେ ଆପଣ କ୍ଲିକ୍ କରିକି ଶୁଣିପାରିବେ ସିଏ କେମିତି କହୁଛି, ଠିକ୍ ଅଛି।
Welcome to the new era of video creation with HeyGen. Simply type your script to get started.
ତାପରେ ଏଠି ଦେଖନ୍ତୁ, ଦୁଇଟା ତଳପଟେ ଦୁଇଟା option ଅଛି।
Welcome to the new era of video creation with
ଗୋଟେ ହେଉଛି କ୍ରିଏଟ୍, ଆଉ ଗୋଟେ ହେଉଛି ଏଡ଼ିଟ୍ ଅବତାର। ଏଇ ଅବତାରଟାକୁ ଆପଣ ଏଡ଼ିଟ୍ ବି କରିପାରିବେ, ଠିକ୍ ଅଛି। ତ କ୍ରିଏଟ୍ ଭିଡ଼ିଓରେ ଯଦି କ୍ଲିକ୍ କରିବେ, ତାପରେ ଆପଣ ଭିଡ଼ିଓଟାକୁ କ୍ରିଏଟ୍ କରିବେ, ଠିକ୍ ଅଛି। ତା ପୂର୍ବରୁ ଦେଖନ୍ତୁ, ଏଡ଼ିଟ୍ ଅବତାରରେ ଯଦି ଆପଣ କ୍ଲିକ୍ କରିବେ, କେମିତି ଏଡ଼ିଟ୍ କରିପାରିବେ ମୁଁ ଆପଣଙ୍କୁ ଟିକେ କହିଦେବି, ଠିକ୍ ଅଛି। ଏଠି ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଆପଣ ଦେଖନ୍ତୁ, ଏଠି ସେଇ ଅବତାରଟାକୁ ଶୋ କରିଛି। ତାପରେ ଏଠି ଆପଣ ଦେଖିପାରୁଥିବେ ତିନିଟା ଅପସନ୍ ଅଛି। ଏଠି ଦେଖନ୍ତୁ, ହାଫ୍ ବଡି, ଠିକ୍ ଅଛି। ହାଫ୍ ବଡ଼ିରେ କ୍ଲିକ୍ ହେଇଛି, ସିଏ ତାର ଅଧା ବଡି ଦେଖାଉଛି, ଠିକ୍ ଅଛି। ତାପରେ ଦେଖନ୍ତୁ କ୍ଲୋଜ୍ ଅପ୍। କ୍ଲୋଜ୍ ଅପ୍ରେ ଆପଣ ଯଦି କ୍ଲିକ୍ କରିବେ, ପୁରାପୁରି ସେ ଜୁମ୍ ହେଇଯିବ, ଠିକ୍ ଅଛି। ଏଇଭଳିଆ ପୁରାପୁରି ତା ଛାତିରୁ ଦେଖାଯିବ, ଛାତିରୁ ଉପରକୁ ଦେଖାଯିବ। ଆଉ ଯଦି ସର୍କଲରେ ଆପଣ ଯଦି କ୍ଲିକ୍ କରିବେ, ଏମିତି ସର୍କଲ ଭିତରେ ତାକୁ ଶୋ କରିବ, ଠିକ୍ ଅଛି। ତ ହାଫ୍ ବଡ଼ିଟା ମୋତେ ଭଲ ଲାଗୁଛି, ତ ହାଫ୍ ବଡ଼ିରେ ମୁଁ କ୍ଲିକ୍ କଲି। ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ, ସେଇଟା ଆପଣ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ତଳପଟେ ଦେଖନ୍ତୁ, ଏଠି ଫେସ୍ ସ୍ୱାପ୍ ଲେଖା ହେଇଛି, ଠିକ୍ ଅଛି। ସେଇ ଫେସ୍ ସ୍ୱାପ୍ରେ କ'ଣ କରିବେ ନା, ଯେଉଁ ଫେସ୍ ଗୁଡ଼ାକ ଏଠି ଶୋ କରିଥିବ, ଠିକ୍ ଅଛି, ସେଇ ଫେସ୍ଟାକୁ ଆପଣ ଏଠି ଲଗେଇ ପାରିବେ, ଠିକ୍ ଅଛି। ଏଇ ଯେଉଁ ଅବତାରଟା ଶୋ କରୁଛି, ୟା ଭିତରୁ ଯେଉଁ ଫେସ୍ଟା ଦେଖାଉଛି, ଏଠି ଯେଉଁ ଫେସ୍ଟାକୁ ଆପଣ ଶୋ କରିବେ, ସେଇ ଫେସ୍ରେ ଯେମିତି ତାର ନାକ ଆଉ ପାଟି ଯେମିତି ଥିବ, ଠିକ୍ ଅଛି, ଏଥିରେ ବି ସେମିତି ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି। ଏଠି ଆପଣ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଠି ଆପଣ ଦେଖିପାରୁଥିବେ। ଆଉ ଥରେ ମୁଁ ଆପଣଙ୍କୁ ସିଲେକ୍ଟ କରିକି ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ମୁଁ ସିଲେକ୍ଟ କରିବି। ୟାକୁ ମୁଁ ସିଲେକ୍ଟ କରୁଛି, ଠିକ୍ ଅଛି। ୟାକୁ ସିଲେକ୍ଟ କଲି। ଆଉ ଥରେ ସେ ଫଟୋଟାକୁ ଦେଖନ୍ତୁ, ରିଫ୍ରେଶ୍ ହେଉଛି। ରିଫ୍ରେଶ୍ ହେଲା ପରେ ଏଇଠି ଆପଣ ଦେଖିପାରୁଥିବେ, ତା ଓଠ ଆଉ ନାକ ଚେଞ୍ଜ ହେଉଛି, ଠିକ୍ ଅଛି। ଆପଣ ଜାଣିପାରୁନଥିବେ, କିନ୍ତୁ ଏଇଟା ଜଣାପଡ଼ୁଥିବ ଆପଣଙ୍କୁ ଟିକେ ଟିକେ, ଠିକ୍ ଅଛି। ଏଠି ଆପଣ ଆଉ ଗୋଟେ ବି କରିପାରିବେ। ଦେଖନ୍ତୁ, ଏଠି ଯେଉଁ ଅପଲୋଡ଼ ଅପସନ୍ଟା ଅଛି, ସେହି ଅପଲୋଡ଼ ଅପସନ୍ରେ କ୍ଲିକ୍ କରିକି ଆପଣ ଯଦି ଅଲରେଡ଼ି ଗୋଟେ AI photo ଯଦି ଆପଣ ରଖିଥିବେ, ସେଇ ଫଟୋର ଫେସ୍ଟାକୁ ବି ଆପଣ ଲଗେଇ ପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଅପଲୋଡ଼ରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି କେମିତି ଆପଣ ଚେଞ୍ଜ କରିପାରିବେ, ଠିକ୍ ଅଛି। ବ୍ରାଉଜରେ କ୍ଲିକ୍ କଲି। ବ୍ରାଉଜରେ କ୍ଲିକ୍ କଲା ପରେ ଏଠି ଥ୍ରୀ ଲାଇନ୍ସରେ କ୍ଲିକ୍ କରିକି ଇମେଜେସରେ ମୁଁ କ୍ଲିକ୍ କଲି। ତାପରେ ଦିସ୍ ୱିକ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଗୋଟେ AI ଫଟୋଟାକୁ ମୁଁ ଡାଉନଲୋଡ଼ କରିଛି, ଠିକ୍ ଅଛି। ସେହି AI ଫଟୋଟାକୁ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଲୋଡ଼ିଂ ହେଉଛି, ସିଏ ଅପଲୋଡ଼ ହେବ, ଠିକ୍ ଅଛି। ଅପଲୋଡ଼ ହେବ। ଅପଲୋଡ଼ ହେଲା ପରେ ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ ଅପଲୋଡ଼ ହେଲା। ଦେଖନ୍ତୁ, ଏଠି ସେଇ ଫେସ୍ଟା ଅପଲୋଡ଼ ହେଲା। ତ ଏଇଠି ଆପଣ ଦେଖିପାରୁଥିବେ, ୟା ଫେସ୍ଟା ସେଇଭଳିଆ ଟିକେ ଦେଖାଯାଉଛି, ଠିକ୍। ଦେଖନ୍ତୁ, ମାନେ ଚେଞ୍ଜ ହେଇଗଲା, ଠିକ୍ ଅଛି। ମାନେ ଏତେ ଠିକ୍ରେ ସିଏ କ୍ୟାପଚର୍ କଲାନି, କାହିଁକି ନା ଏଇ ଯେଉଁ ଇମେଜଟା ମୁଁ ଅପଲୋଡ଼ କଲି, ଏଇ ଯେଉଁ ଫେସ୍ଟା ଯେଉଁ ଅପଲୋଡ଼ ହେଇଛି, ସାଇଡ଼୍ରୁ ଦେଖାଯାଉଛି, ଠିକ୍ ଅଛି। ପୁରା ଫେସ୍ ଟୁ ଫେସ୍, ମାନେ ସାମ୍ନାରୁ ଯେଉଁ ଫେସ୍ଟା ଦେଖାଯାଉଥିବ, ସେଇଭଳିଆ ଫେସ୍ ଯଦି ଆପଣ ଡାଉନଲୋଡ଼ କରିଥିବେ, ତାହେଲେ ପୁରା ଏକ୍ଜାକ୍ଟଲି ସେହି ନାକ, ସେହି ଓଠ ସିଏ ମାନେ ରିପ୍ଲେସ୍ କରିଦେବ, ଠିକ୍ ଅଛି। ସାଙ୍ଗମାନେ, ଏଡ଼ିଟ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି save as image, save as new ଲେଖା ହେଇଛି। ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ସେଇ ଅବତାରଟା ସେଭ୍ ହେଇଯିବ। ଆପଣ ଯେଉଁ ଅବତାରଟାକୁ ଏଡ଼ିଟ୍ କରିଥିବେ, ସେହି ଅବତାରଟା ସେଭ୍ ହେଇଯିବ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏମିତି ଶୋ କରିବ। ଏଠି ଯେଉଁ ଅବତାର ପ୍ରୋ ଅଛି, ତା ଉପରେ ଯଦି କ୍ଲିକ୍ କରିବେ, ଏଠି ଆପଣ ଯେଉଁ ଅବତାରଟାକୁ ଏଡ଼ିଟ୍ କରିଥିବେ, ସେଇ ଅବତାରଟା ଏଠି ଶୋ କରିବ, ଠିକ୍ ଅଛି। ତ ଆପଣ ସେଇ ଅବତାରଟାକୁ ନେଇକରି ଆପଣ ଭିଡ଼ିଓ ଏଡ଼ିଟ୍ କରିପାରିବେ। ନାହିଁ ତ ଏପଟେ ଯେଉଁ ଅବତାର ଗୁଡ଼ାକ ଅଛି, ଏମାନଙ୍କ ଭିତରୁ ଯେକୌଣସି ଅବତାରକୁ ସିଲେକ୍ଟ କରିକି ବି ଆପଣ ଏଡ଼ିଟ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ସେଇ ଅବତାରଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆଉ ଥରେ ସେଇଭଳିଆ ଶୋ କରିବ। ତାପରେ ଏଠି କ୍ରିଏଟ୍ ଭିଡ଼ିଓରେ ଆପଣ କ୍ଲିକ୍ କରିବେ। କ୍ରିଏଟ୍ ଭିଡ଼ିଓରେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ଏମିତି ବୁଲିବ, ତାପରେ ଏଇଭଳିଆ ଶୋ କରିବ। ତାପରେ ଏଠି ଦେଖନ୍ତୁ, ଏଠି ଯେଉଁ ଅବତାର ଗୁଡ଼ାକୁ ଶୋ କରିଛି, ଆପଣ ଯଦି ଏହି ପେଜ୍ଟାକୁ ଜୁମ୍ ଇନ୍ ଜୁମ୍ ଆଉଟ୍ କରିବେ, ଠିକ୍ ଅଛି, ଏପଟେ ଯେଉଁ ଧଳା ଦେଖାଯାଉଛି ସେଇପଟେ ଯଦି ଆପଣ ଜୁମ୍ ଇନ୍ ଜୁମ୍ ଆଉଟ୍ କରିବେ ସେଇପଟେ ଟଚ୍ କରିକି, ତାହେଲେ ହେବନି, ଠିକ୍ ଅଛି। ଏପଟେ ଯେଉଁ ଅବତାର ଗୁଡ଼ାକ ଦେଖେଇଛି, ସେ ଅବତାର ପଟେ ଆପଣ ଯଦି ଦୁଇଟା ଫିଙ୍ଗର ରଖିକି ଜୁମ୍ ଇନ୍ ଜୁମ୍ ଆଉଟ୍ କରିବେ, ତାହେଲେ ସିଏ ଜୁମ୍ ଇନ୍ ଜୁମ୍ ଆଉଟ୍ ହେବ, ଠିକ୍ ଅଛି। ନହେଲେ ତଳପଟେ ଯେଉଁ ଲେଖା ଗୁଡ଼ାକ ଅଛି ସେପଟେ ଦୁଇଟା ଆଙ୍ଗୁଠି ରଖିକି ଆପଣ ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରିବେ। ପୁରାପୁରି ତଳେ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଯେଉଁ ଆରୋ ମାର୍କଟା ଅଛି, ଆପଣ ଯଦି ସେଇ ଆରୋ ମାର୍କରେ କ୍ଲିକ୍ କରିବେ, ତାହେଲେ ସେଇ ଅବତାର ଗୁଡ଼ାକ ହାଇଡ଼୍ ହେଇଯିବ, ଠିକ୍ ଅଛି। ତାପରେ ଏଠି ଆପଣ ତଳପଟେ ଏଡ଼ିଟିଂ କରିପାରିବେ। ଏଠି ଆପଣ ଦେଖନ୍ତୁ, ଟେକ୍ସଟ ସ୍କ୍ରିପ୍ଟ ଲେଖା ହେଇଛି। ଏଠି ଆପଣ ଦେଖିପାରୁଥିବେ, ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଟେକ୍ସଟ ସ୍କ୍ରିପ୍ଟ ଲେଖା ହେଇଛି। ଏଠି ଆପଣ ଯେକୌଣସି ଟେକ୍ସଟ ପେଷ୍ଟ କରିକି ଆପଣ ଭିଡ଼ିଓ ବନେଇ ପାରିବେ, ଠିକ୍ ଅଛି। ହିନ୍ଦୀ ଟେକ୍ସଟ ହେଉ କିମ୍ବା ଇଂଲିଶ ଟେକ୍ସଟ ହେଉ, ଆପଣ ଏଠି ପେଷ୍ଟ କରିକି ଏଡ଼ିଟିଂ କରିପାରିବେ, ଠିକ୍ ଅଛି। ଯଦି ଅଡ଼ିଓରୁ ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ଯେଉଁ ଅଡ଼ିଓ ଆଇକନ୍ଟା ଅଛି, ଅଡ଼ିଓ ସ୍କ୍ରିପ୍ଟ ଅଛି, ତା ଉପରେ କ୍ଲିକ୍ କଲା ପରେ "Choose a file or drag it here" ଲେଖା ହେଇଛି। ତା ଉପରେ କ୍ଲିକ୍ କରିକି ଆପଣ ଗୋଟେ ଅଡ଼ିଓଟାକୁ ଆପଣ ଯେଉଁଟା ଅଲରେଡ଼ି AI voice ଦ୍ୱାରା ଏଡ଼ିଟ୍ କରିଥିବେ କିମ୍ବା ଆପଣ ନିଜେ ରେକର୍ଡ଼ିଂ କରିଥିବେ, ତାକୁ ଏଠି ଆପଣ ଅପଲୋଡ଼ କରିବେ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଅଡ଼ିଓ ଅପଲୋଡ଼ କରିକି ଏଡ଼ିଟିଂ କରିବା ଶିଖେଇବି। ତ ସ୍କ୍ରିପ୍ଟ ମୁଁ ପେଷ୍ଟ କରିବିନି, ଆପଣ ଯଦି ଟ୍ରାଏ କରିବେ, ଟ୍ରାଏ କରିବେ, ଠିକ୍ ଅଛି। ଏଠି ଦେଖନ୍ତୁ, ଚୁଜ୍ ଏ ଫାଇଲ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଭଳିଆ ଶୋ କରିବ। ଫାଇଲ୍ରେ ଚୁଜ୍ କରିବେ। ଫାଇଲ୍ରେ ଚୁଜ୍ କଲା ପରେ ଏଠି ଦେଖନ୍ତୁ, ଥ୍ରୀ ଲାଇନ୍ସରେ କ୍ଲିକ୍ କଲି, ଅଡ଼ିଓରେ କ୍ଲିକ୍ କଲି, ଥ୍ରୀ ଡଟ୍ସରେ କ୍ଲିକ୍ କରିକି ସର୍ଟ ବାଇରେ କ୍ଲିକ୍ କରିକି ନ୍ୟୁଏଷ୍ଟ ଫାଷ୍ଟରେ ମୁଁ କ୍ଲିକ୍ କରିବି, କାହିଁକିନା ମୁଁ ଡାଉନଲୋଡ଼ କରିଥିଲି, ଠିକ୍ ଅଛି। This ୱିକ୍ରେ କ୍ଲିକ୍ କରିବି। ଏଠି ଗୋଟେ AI ଭଏସ୍ଟାକୁ ମୁଁ ଆଗରୁ ମୁଁ ଓଡ଼ିଆ ଟେକ୍ସଟ ଟୁ ଭଏସ୍କୁ କନଭର୍ଟ କରିଛି, ଠିକ୍ ଅଛି, ଯେଉଁଟା ମୁଁ ଆପଣଙ୍କୁ ଏଡ଼ିଟ୍ କରିକି ଦେଖେଇଥିଲି, ଠିକ୍ ଅଛି। ତ ସେହି ଅଡ଼ିଓଟାକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଏମିତି ଘୁରୁଛି, ଠିକ୍ ଅଛି। ସିଏ ଅପଲୋଡ଼ ହେବ। ସାଙ୍ଗମାନେ, ଅପଲୋଡ଼ ହେଲା ପରେ ଏଇଭଳିଆ ଶୋ କରିବ, ଠିକ୍ ଅଛି। ଏଠି ଯେଉଁ ପ୍ଲେ ଆଇକନ୍ଟା ଅଛି, ସେହି ପ୍ଲେ ଆଇକନ୍ରେ କ୍ଲିକ୍ କରିକି ଆପଣ ସେଇ ଅଡ଼ିଓଟାକୁ ଶୁଣିପାରିବେ, ଠିକ୍ ଅଛି।
ନମସ୍କାର, ମୋ ନାଁ ହେଉଛି ଲୀନା। ମୁଁ ଜଣେ AI ଝିଅ। ମତେ ବାପୁନ ଭାଇ ବନେଇଛନ୍ତି। ମୁଁ ଜଣେ ସତ ସତିକା ଝିଅ ଭଳି ଜଣା ପଡୁଛି, କିନ୍ତୁ
ଦେଖନ୍ତୁ, ଏଇଭଳି ଆପଣ ସେ ପ୍ଲେ ଆଇକନ୍ରେ କ୍ଲିକ୍ କରିକି ଅଡ଼ିଓଟାକୁ ଶୁଣିପାରିବେ। ଏପଟେ ଆପଣ ତଳପଟେ ଦେଖନ୍ତୁ, ଏଠି ଦେଖେଇବ ତାର ଡ୍ୟୁରେସନ୍ଟା କେତେ ଅଛି। ଦେଖନ୍ତୁ, 57 ସେକେଣ୍ଡ ଅଛି, ଠିକ୍ ଅଛି। 57 ସେକେଣ୍ଡ ଅଛି। ସେଇ 57 ସେକେଣ୍ଡ ଆପଣ ଦେଖନ୍ତୁ, ଏଠି ଯେଉଁ ଯଦି କ୍ରେଡ଼ିଟ୍ ଆପଣଙ୍କର 1 ଥିବ, ତାହେଲେ ଆପଣ 60 ସେକେଣ୍ଡ ମାନେ 1 ମିନିଟ୍ର ଭିଡ଼ିଓ ବନେଇ ପାରିବେ, ଠିକ୍ ଅଛି। ଆଉ ଯଦି ଆପଣ 1 ମିନିଟ୍ରୁ ଆପଣ ଯଦି ଅଧିକା ଯଦି ଏଠି ଲମ୍ବା ଅଡ଼ିଓଟାକୁ ଅପଲୋଡ଼ କଲେ କିମ୍ବା ଲମ୍ବା ଟେକ୍ସଟଟାକୁ ଯଦି ଆପଣ ପେଷ୍ଟ କଲେ, ତାହେଲେ ଏଠି ଆପଣ ଏଡ଼ିଟ୍ କରିପାରିବେନି, ଠିକ୍ ଅଛି। କାହିଁକିନା ଗୋଟେ କ୍ରେଡ଼ିଟ୍ ଆପଣଙ୍କୁ ଦେଉଛି ମାନେ ଗୋଟେ ମିନିଟ୍ ଭିତରେ ହିଁ ଆପଣ ଏଡ଼ିଟ୍ କରିପାରିବେ, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ଏଭଳି ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଉପରେ ଯେଉଁ ସବମିଟ୍ ଅଛି, ସବମିଟ୍ରେ କ୍ଲିକ୍ କରିବେ। ତା ପୂର୍ବରୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି। ଯଦି ଆପଣ ସ୍କ୍ରିପ୍ଟ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ, ସ୍କ୍ରିପ୍ଟ ପେଷ୍ଟ କରିବେ, ଠିକ୍ ଅଛି। ସ୍କ୍ରିପ୍ଟ ପେଷ୍ଟ କଲା ପରେ ଏଠି ଅଟୋମେଟିକ୍ ଆପଣଙ୍କର କଣ୍ଟ୍ରିଟା ଯଦି ଆପଣ ହିନ୍ଦୀ ପେଷ୍ଟ କରିବେ, ଅଟୋମେଟିକ୍ ଇଣ୍ଡିଆ ପଳେଇ ଆସିବ, ଠିକ୍ ଅଛି। ଅଟୋମେଟିକ୍ ଇଣ୍ଡିଆ ପଳେଇ ଆସିବ। ତାପରେ ଏଠି ଦେଖନ୍ତୁ, ଯେଉଁ ସ୍ପିଡ଼ଟା ଅଛି, ଠିକ୍ ଅଛି, ଏଇ ସ୍ପିଡ଼ଟା ମଝିରେ ଅଛି, ମଝିରେ ଅଛି। ଆପଣ କ'ଣ କରିବେ ନା ଏପଟେ ପୁରାପୁରି ବଢ଼େଇ ଦେବେ, ଯଦି ଆପଣ ସ୍କ୍ରିପ୍ଟ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ସ୍କ୍ରିପ୍ଟ ଯଦି ଆପଣ ପେଷ୍ଟ କରିବେ, ଏଭଳି ଆପଣ ସ୍ପିଡ଼ଟା ବଢ଼େଇ ଦେବେ। ସ୍ପିଡ଼ଟା ବଢ଼େଇ ଦେଲେ ସାଙ୍ଗମାନେ କ'ଣ ହେବ ନା ଆପଣଙ୍କର ମାନେ କମ୍ ସମୟ ଭିତରେ, କମ୍ ଡ୍ୟୁରେସନ୍ ଭିତରେ ଆପଣଙ୍କର ଅଧିକ ଲମ୍ବା ସ୍କ୍ରିପ୍ଟ ଆପଣଙ୍କର ରେକର୍ଡ଼ ହେଇପାରିବ, ଠିକ୍ ଅଛି। ଆଉ ଯଦି ଆପଣ ସ୍ଲୋ କରିବେ, ସ୍ଲୋ କଲେ ଭଏସ୍ଟା ସ୍ଲୋ ହେବ, ଆପଣଙ୍କର ସ୍କ୍ରିପ୍ଟ ବି ଛୋଟ ହେଇଯିବ, ଠିକ୍ ଅଛି। ସେଇଥିପାଇଁ ଆପଣ ସ୍ପିଡ଼ଟା ଯଦି ବଢ଼େଇ ଦେବେ, ଆପଣଙ୍କର ସ୍ପିଡ଼ଟା ବଢ଼ିଯିବ, ତ ଡ୍ୟୁରେସନ୍ଟା କମ୍ ଡ୍ୟୁରେସନ୍ ଭିତରେ ଆପଣ ଅଧିକ ଟେକ୍ସଟ ଭଏସ୍ରେ କନଭର୍ଟ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ତ ଅଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି। ଆପଣ ଯଦି ସ୍କ୍ରିପ୍ଟ ପେଷ୍ଟ କରିବେ, ତାହେଲେ ସେଇଭଳିଆ ପେଷ୍ଟ କରିବେ। ପେଷ୍ଟ କଲା ପରେ ତା ସ୍ପିଡ଼ଟା ବଢ଼େଇ ଦେବେ, ଠିକ୍ ଅଛି। ବଢ଼େଇ ଦେଲେ ଆପଣ ଲମ୍ବା ଟେକ୍ସଟ ଅଡ଼ିଓରେ କନଭର୍ଟ କରିପାରିବେ। ତାପରେ ଦେଖନ୍ତୁ, ଉପରେ ଯେଉଁ ସବମିଟ୍ ଅପସନ୍ଟା ଅଛି, ତା ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, କ୍ରେଡ଼ିଟ୍ସ ଲେଫ୍ଟ 1 ଲେଖା ହେଇଛି ଆଉ କ୍ରେଡ଼ିଟ୍ସ ନିଡ଼େଡ଼ 1 ଲେଖା ହେଇଛି, ଠିକ୍ ଅଛି। କାହିଁକିନା ମୁଁ 57 ସେକେଣ୍ଡର କଲି, ତ 1 ମିନିଟ୍ ପାଖାପାଖି ମାନେ ମୋ ଭିଡ଼ିଓଟା ହେଉଛି, ତ ସେଇଥିପାଇଁ ମୋର ଗୋଟେ କ୍ରେଡ଼ିଟ୍ ଦରକାର ହେଉଛି, ଠିକ୍ ଅଛି। ଗୋଟେ କ୍ରେଡ଼ିଟ୍ ଅଛି ଆଉ ଗୋଟେ କ୍ରେଡ଼ିଟ୍ ଦରକାର ହେଉଛି। ତାପରେ ଆଉ ଥରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଭିଡ଼ିଓଟା ଶୋ କଲା, ଏଇଭଳିଆ ଶୋ କରିବ। ତ ଏଇଠି ପ୍ରିପେୟାର ହେବ ଭିଡ଼ିଓଟା, ଠିକ୍ ଅଛି। ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଏଇଟା ଦେଖନ୍ତୁ, ଏଠି ପରସେଣ୍ଟେଜ୍ ଦେଖାଉଛି, 1% ରେଡ଼ି ଲେଖା ହେଇଛି, ଠିକ୍ ଅଛି। ଏଇଟା ଯେତେବେଳେ 100% ହେଇଯିବ, ସେତେବେଳେ ଆପଣ ୟାକୁ ପ୍ଲେ କରିକି ଶୁଣିପାରିବେ ଆଉ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୋର 100% ହଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓଟା ମୋର ପ୍ରୋସେସିଂ ହେଇସାରିଲା। ଦେଖନ୍ତୁ, ଭିଡ଼ିଓଟା ପ୍ରୋସେସିଂ ହେଇସାରିଲା ପରେ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ପ୍ଲେ ଆଇକନ୍ ଦେଖେଇବ। ସେହି ପ୍ଲେ ଆଇକନ୍ରେ କ୍ଲିକ୍ କରିକି ଆପଣ ଶୁଣିପାରିବେ ଭିଡ଼ିଓଟା, ଠିକ୍ ଅଛି। ଦେଖନ୍ତୁ, ଆଉ ଥରେ ମୁଁ କ୍ଲିକ୍ କରୁଛି। ଏଠି ପ୍ରୋସେସିଂ ହେଲା, ଆପଣ ଦେଖିପାରୁଥିବେ।
କିନ୍ତୁ ବାସ୍ତବରେ ମୋ ଭଳି ଝିଅ ଏ ଦୁନିଆରେ ନାହାନ୍ତି।
ଏଠି ଆପଣ ଶୁଣିପାରୁଥିବେ, ପ୍ଲେ ହେଉଛି।
ଖରାପ ଲାଗୁ ମାନେ ମୋତେ ଖରାପ ଭାବନ୍ତୁନି।
ଡାଉନଲୋଡ଼୍ କରିବା ପାଇଁ ଦେଖନ୍ତୁ, ମୁଁ ସେ ଭିଡ଼ିଓଟାକୁ ଷ୍ଟପ୍ କଲି। ଷ୍ଟପ୍ କଲା ପରେ ଏଇପଟେ ତଳପଟେ ଦେଖନ୍ତୁ, ଏଠି ଡାଉନଲୋଡ଼୍ ଲେଖା ହେଇଛି। ଏଠି ପିକ୍ସେଲ୍ ଆପଣ ଚୁଜ୍ କରିପାରିବେ, 720 ପିକ୍ସେଲ୍ କିମ୍ବା 1080 ପିକ୍ସେଲ୍, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଡାଉନଲୋଡ଼୍ ଅରିଜିନାଲ୍ ଭିଡ଼ିଓ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓଟା ଡାଉନଲୋଡ଼୍ ହେଇଯିବ। ଏଭଳିଆ ଶୋ କରିବ। ଆପଣ ଡାଉନଲୋଡ଼୍ରେ କ୍ଲିକ୍ କରିବେ, ଆପଣଙ୍କର ଭିଡ଼ିଓଟା ଡାଉନଲୋଡ଼୍ ହେଇଯିବ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଲି କେମିତି ଆପଣ ଫ୍ରିରେ AI video editing କରିପାରିବେ ସବୁଦିନ ପାଇଁ, ତାର ଗୋଟେ ଉପାୟ ଆପଣଙ୍କୁ ବତେଇଲି। ତ ଆଗକୁ ବି ଏଭଳି AI related video ଆପଣମାନଙ୍କ ପାଇଁ ଆଣିବି। ତ ଏଇ ଭିଡ଼ିଓରେ ଏତିକି, ଆଉ ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।